ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆସିଛୁ ଗୋଟେ ଟପିକ୍କୁ ନେଇକି। ଆମେ ଏମିତି ଟପିକ୍ ବିଷୟରେ ଆଲୋଚନା କରୁ, କିନ୍ତୁ ଆଜି ମୁଁ ଭାବିଲି ଏଗୁଡ଼ାକ ୟୁଟ୍ୟୁବରେ ବି ଛାଡ଼ିବା ଦରକାର। ଯେତେବେଳେ ସମୟ ପାଉ କରୁ, କାରଣ ଟପିକ୍ ଉପରେ ଗୋଟେ ମାନେ କେତେ ଘରେ କରିବେ କିନ୍ତୁ ଆର୍ଗୁମେଣ୍ଟ କରିବେନି। ମୁଁ ଯେତେବେଳେ ନୂଆ ନୂଆ କଥା ହେଉଥିଲି, ମୁଁ ଗୋଟେ ଆର୍ଗୁମେଣ୍ଟ ମୋଡ଼କୁ ଆମେ ପଳେଇବୁ, କିନ୍ତୁ ଯେହେତୁ ଆମ ଏକ୍ସପିରିଏନ୍ସରୁ ଆମେ କହୁଛୁ, ଆର୍ଗୁମେଣ୍ଟକୁ ଯିବେନି। ସବୁବେଳେ ମାନେ ତାଙ୍କ କଥାକୁ ବି ଗ୍ରହଣ କରିବେ, ତମ କଥାକୁ ବି ସେ ଗ୍ରହଣ କରନ୍ତୁ ନ କରନ୍ତୁ କହିବେ। ଆର୍ଗୁମେଣ୍ଟ
ପରସ୍ପର ପରସ୍ପର କଥାକୁ ମିନିମମ୍ ରେସପେକ୍ଟ ରହିଲେ, ପରସ୍ପରର ମତକୁ ମିନିମମ୍ ରେସପେକ୍ଟ ଯେତେବେଳେ ରହିବ, ଘର ରୂପ ଗାଡ଼ି ସ୍ମୁଥଲି ଚାଲିବ।
ମୁଁ ଯେତେବେଳେ ନୂଆ ନୂଆ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ ମୁଁ ଆର୍ଗୁମେଣ୍ଟ ମୋଡ଼କୁ ପଳେଇବି, ତାପରେ ଗୋଟେ ଏଠି ଗୋଟେ ମୁହଁ ଫୁଲାଫୁଲି ହେଇକିରି ସେ ଗୋଟେ ଚାଲିବ। ତାପରେ ମୁଁ ଭାବିଲି ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଘର ମାନେ ଆମ ଇଏ ଭିତରେ
ଆଲୋଚନାଟା ଯଦି ଘରର ପାରିବାରିକ ଶାନ୍ତିକୁ ଭାଙ୍ଗିବା ପାଇଁ ଯେ ମାନେ ଉଦ୍ଦେଶ୍ୟମୂଳକ ଭାବରେ ହେଲା, ଉଦ୍ଦିଷ୍ଟ ହେଲା, ତାହେଲେ ସେ ସବୁ ଆଲୋଚନାରେ କିଛି ଲାଭ ନାହିଁ।
ପ୍ରାୟ ଏମିତି ହେଉଥିଲା। ଆମେ ନୂଆ ନୂଆ ଯେତେବେଳେ ଯେକୌଣସି ଟପିକ୍ ଉପରେ, ଖାଲି ଯେ ଗୋଟେ ଟପିକ୍ ନୁହେଁ, ଯେକୌଣସି ଟପିକ୍ ଉପରେ କଥା ହେଲେ ସିଏ ଗୋଟେ ଆର୍ଗୁମେଣ୍ଟ ଆଡ଼କୁ ପଳେଇବ।
ଆର୍ଗୁମେଣ୍ଟ ଆଡ଼କୁ ତୁ ନେବୁ?
ହଁ, ମୁଁ ନିଏ।
ମୁଁ ନିଏ କି?
ନା, ସିଏ ନିଅନ୍ତିନି, ମୁଁ ନିଏ। କାରଣ ମୁଁ ସବୁଥିରେ ଗୋଟେ ମାନେ ଇମୋସନାଲି ସବୁଥିରେ ଜଡ଼ିତ ହେଇଛି। ସିଏ ତାକୁ ମାନେ ବାଲାନ୍ସ କରି, ତାଙ୍କର ଇମୋସନ୍ ତ ଏତେ ନାହିଁ, ମାନେ ସିଏ ତାକୁ ଯାହା ରିଅଲ୍ କଥା କହିବେ, ମୁଁ ତାକୁ ଗୋଟେ ଇମୋସନାଲି ସେଇଥିରେ ଆଟାଚ୍ ହେଇକି କହିବି। ତେଣୁକରି ମୋର ଗୋଟେ ଆର୍ଗୁମେଣ୍ଟ ଆଡ଼କୁ ପଳାଏ ସବୁ କଥା।
ଆର୍ଗୁମେଣ୍ଟ ଆଡ଼କୁ ପଳାଉ ଇମୋସନାଲି ଏଇଥିପାଇଁ ହେଇଯାଉ, ତୁ ଯେତେବେଳେ ଦେଖୁ ତୋ ଆର୍ଗୁମେଣ୍ଟ ଦୁର୍ବଳ ହେଇ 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 ହେଇଯାଉଛି, ତେଣୁ
ନା, ମୁଁ ଯାହାକୁ ଗୋଟେ ସପୋର୍ଟ କରେ, ସିଏ ମନେକର ତାକୁ ସପୋର୍ଟ କରନ୍ତିନି।
ସପୋର୍ଟ କରୁ, ସେଟା ଲଜିକାଲ କି? ସପୋର୍ଟ ଲଜିକାଲ ଯେତେବେଳେ ନ ହୁଏ ଏବଂ ତୁ ଦେଖୁ ତୋ ଆର୍ଗୁମେଣ୍ଟ ୱିକ୍ ହେଇଯାଉଛି, ସେତେବେଳେ ଆର୍ଗୁମେଣ୍ଟଟା
ଲଜିକାଲ। ୱିକ୍ ନୁହେଁ, ମୁଁ ଯାହାକୁ ସପୋର୍ଟ କରେ ତାର ଭଲ ଗୁଣକୁ ବି କରେ, ଖରାପ ଗୁଣକୁ ବି କରେ। ମାନେ ସିଏ କିନ୍ତୁ ତାର ଭଲ ଗୁଣଟା କହିବେ, ଖରାପ ଗୁଣଟା ବି କହିବେ। ମୋର ସେଇଟା ନାହିଁ, ମୁଁ ଖରାପ ଗୁଣଟାକୁ ବି ଭଲ ବୋଲି କହିବି। ତେଣୁ ଆମର ଗୋଟେ ଏମିତି ହୁଏ। ତାପରେ ମୁଁ ଆସ୍ତେ ଆସ୍ତେ ଭାବିଲି ନା ଏଇଟା ଭୁଲ କଥା। ସେଥିପାଇଁ ଆମେ ବାସ୍ ଆଉ ଆର୍ଗୁମେଣ୍ଟ ହେଉନି, ବାସ୍ କଥା ହେଉଛୁ, ମାନେ ଗୋଟେ ଡିବେଟ୍ ଟାଇପ୍ର ହେଉଛି। ମୁଁ ଯେତିକି ଗ୍ରହଣ କରିବା କଥା କରିବି, ଯେଉଁଟା ନ ମୋ ମନକୁ ନ ପାଇବ ଜମା, ମୁଁ ଜମା ଗ୍ରହଣ କରିବିନି। ଆଉ ଏଇଭଳିଆ କଥା। ଆଉ ମୋ କଥା ଗ୍ରହଣ କରିବା ସିଏ ମାନେ କସ୍ମିନ୍ କାଳେ ତାଙ୍କ ଦ୍ୱାରା ହେବନି କି ସିଏ କରିବେନି, ଛାଡ଼। ହଁ, ହଉ, ଆଜି ଆମେ ଭାବିଛୁ ମାନେ ହାଉସ୍ ୱାଇଫ୍ ତାଙ୍କ, ମୁଁ ମୋ କଥା କହିବି, ସିଏ ତାଙ୍କ କଥା କହିବେ। ସିଏ ଜବ୍ କରୁଛନ୍ତି, ସିଏ କ'ଣ ଫେସ୍ କରୁଛନ୍ତି, ଘରକୁ ଆସିଲେ ତାଙ୍କୁ କେମିତି ଲାଗୁଛି, ସିଏ ତାଙ୍କ କଥା।
ଗୋଟେ ପରିବାରର ମେଲ୍ ମେମ୍ବରର କଣ୍ଟ୍ରିବ୍ୟୁସନ୍ ଆଉ ଫିମେଲ୍ ମେମ୍ବରର କଣ୍ଟ୍ରିବ୍ୟୁସନ୍ କେଉଁଟା ଇମ୍ପୋର୍ଟାଣ୍ଟ, ତା ଉପରେ ଆଜିର ଡିସ୍କସନ୍।
ମାନେ ଗୋଟେ ପରିବାର ଫିମେଲ୍ ମେମ୍ବର ମାନେ ହାଉସ୍ ୱାଇଫ୍, ଚାକିରିଆଙ୍କ କଥା କହୁନି କି ଚାକିରିଆଙ୍କୁ ମୋର ନମସ୍କାର, ସେମାନଙ୍କୁ ମାନେ ବାହାର କାମ କରି ଘର କାମ କରୁଛନ୍ତି। ମୁଁ 2-3 ମାସ ଚାକିରି କରିଥିଲି, କିନ୍ତୁ ବହୁତ ହଇରାଣ ହେଇଛି, ମୁଁ ଜାଣିଛି। ହଁ, ତେଣୁ ସେ ବିଷୟରେ ଆଜି କହିବା। ଆଉ ତମେ କହ, ତମେ ଆଗ କୁହ, ତମର ଦୁଃଖ କହିବ ଆଗ ନା ସୁଖ କହିବ ଆଗ ନା କୋଉଟା?
ଦୁଃଖ ନାହିଁ, ସୁଖ ନାହିଁ, କିଛି ନାହିଁ। କଣ୍ଟ୍ରିବ୍ୟୁସନ୍ କଥା କହିବାକୁ ଗଲେ ଗୋଟେ ମେଲ୍ ମେମ୍ବର।
କଣ୍ଟ୍ରିବ୍ୟୁସନ୍। ମୁଁ ଆଗୁଆ କହିଦେଉଛି, ମୁଁ ଆଗ ଆମ ହାଉସ୍ ୱାଇଫ୍କୁ ମାନେ ଉଦ୍ଦେଶ୍ୟରେ କିଛି କହୁଛି। ଦେଖ, ଆମେ ଯେଉଁ ରୂପରେ ଆମ ଶାଶୁଘରେ ରହୁଛେ, ବୋହୂ ହଉ, ସ୍ତ୍ରୀ ହଉ, ମା ହଉ, ଯାହା ବି ହଉ, ଆମର ନାଁ ଯେଉଁ ନେମ୍ ପ୍ଲେଟ୍ ଲାଗୁଛି ସେଥିରେ ନଥାଉ, କିନ୍ତୁ ସମସ୍ତଙ୍କ ପାଟିରେ ଥିବ। ଏଇଟା କହିବେ, ଯେଉଁ ରୂପରେ ଆମେ ଅଛେ ସେଇଟା ସମସ୍ତଙ୍କ ପାଟିରେ ଥିବ। ସେଇଟା ଏମାନଙ୍କ କଥା କାହା ପାଟିରେ ରହୁଛି କି? କାହାକୁ ଗୋଟେ ହଠାତ୍ ଡାକିବାକୁ ପଡ଼ିଲେ, ପାଣିଟେ ହଉ ପଛେ ଆମକୁ ଡାକିବେ, ଏ ବୋହୂ ପାଣି ଦେଲୁ, ଏ ବୋଉ ପାଣି ଦେଲୁ, ଏ ତୁ ପାଣି ଦେଲୁ।
ତାର କାରଣ ହେଉଛି ତୁ ସେମାନଙ୍କ ସହିତ ବେଶୀ କ୍ଲୋଜ୍, ଆଉ ସେ ତମମାନେ ହେଲା ଆକ୍ସେସିବୁଲ୍। ହଁ, ଆମେ ତ 12 24 ଘଣ୍ଟା ଭିତରେ।
ତେଣୁ ନେମ୍ ପ୍ଲେଟ୍ରେ ଆମ ନାଁ ନଥାଉ ପଛେ ସବୁ ଫ୍ୟାମିଲି ମେମ୍ବର୍ସଙ୍କ ପାଟିରେ ଆମ ନାଁ ଅଛି। ଏଇଟା ଗୋଟେ ମାନେ ପ୍ଲସ୍ ପଏଣ୍ଟ।
ପ୍ଲସ୍ ପଏଣ୍ଟ, ନେମ୍ ପ୍ଲେଟ୍ରେ ତ ମୋର ବି ନାଁ ନାହିଁ କି ପାଟିରେ ବି ନାଁ ନାହିଁ।
ତା ବୋଲି କ'ଣ ମୋର ସବୁ ମାଇନସ୍ ପଏଣ୍ଟ? ନେମ୍ ନାଁ ରହିଗଲେ କ'ଣ?
ଶ୍ୱଶୁରଙ୍କ ନାଁ।
ହଁ, ସେ କଥା କହୁନ।
ଏଇଟା ଗୋଟେ ମୁଁ ଏମିତି, ମୁଁ ଟିକେ ମାନେ ଟିକେ ଏମିତି ଫ୍ଲୋରେ କହିଲି।
ନେମ୍ ପ୍ଲେଟ୍ ନା କାହା ମୁହଁରେ ନାଁ ଥିଲେ କ'ଣ ହେଇଯିବ?
ଏଇଟା ଗୋଟେ ମାନେ ଏଇଟା ଗୋଟେ
ମେଲ୍ ମେମ୍ବର ଶୁଣେ, ମେଲ୍ ମେମ୍ବର ମେଲ୍ ମେମ୍ବର ଯାହା କଣ୍ଟ୍ରିବ୍ୟୁଟ୍ କରୁଛି କିଛି, ସେଇଟା ଫିମେଲ୍ ମେମ୍ବର କେବେ କଣ୍ଟ୍ରିବ୍ୟୁଟ୍ କରିପାରିବ ନାହିଁ।
ଇମୋସନ୍।
ଫର୍ ଏକ୍ଜାମ୍ପଲ୍, ସମସ୍ତଙ୍କର ଫିଜିକାଲ୍ ଷ୍ଟ୍ରେନ୍ଥ ଅଲଗା, କେହି କାହାର ଇକ୍ୱାଲ୍ ହେଇପାରିବେନି। କେତେଟା ଜାଗାରେ ଫିମେଲ୍ ମେମ୍ବରଙ୍କର ଫିଜିକାଲ୍ ଷ୍ଟ୍ରେନ୍ଥ ବହୁତ ଅଧିକା, ଯେମିତିକି ଗୋଟେ ମାନେ ପିଲାର ବାର୍ଥ ସମୟରେ ତାଙ୍କର ଫିଜିକାଲ୍ ଷ୍ଟ୍ରେନ୍ଥ ଯାହା ଦରକାର, ଗୋଟେ ମେଲ୍ ମେମ୍ବର ପାଖରେ କେବେ ସେଇଟା ରହିପାରିବନି। କିନ୍ତୁ ଗୋଟେ ମେଲ୍ ମେମ୍ବର ଘର କାମ ବେଳେ ସିମେଣ୍ଟ ବସ୍ତାଟା ଉଠେଇକି ଗୋଟେ ତାଲା ଛାତକୁ ଯାଇପାରିବ, ସେଇଟା ଫିମେଲ୍ ମେମ୍ବର କରିପାରିବ ନାହିଁ। ଏଇଥିପାଇଁ
ଫିମେଲ୍ ମେମ୍ବର ଯେଉଁ କାମ କରୁଛନ୍ତି।
ଘରର ଫିମେଲ୍ ମେମ୍ବର, ତୁ କାମ କରୁଛୁ କି? ହଁ, ଘରର ଫିମେଲ୍ ମେମ୍ବର କଥା କହୁଛି, ଘରର ମେଲ୍ ମେମ୍ବର କଥା। କାମିକା ଲୋକଙ୍କ ଷ୍ଟ୍ରେନ୍ଥ ଅଲଗା, ଯେଉଁମାନେ ଦିନ ମଜୁରିଆ ତାଙ୍କ ଷ୍ଟ୍ରେନ୍ଥ ଅଲଗା। ଘରର ମେଲ୍ ମେମ୍ବର, ତୁ ଦେଖିଛୁ ମୁଁ ସିମେଣ୍ଟ ବସ୍ତା ଉଠେଇକି ନେଇଛି, ତୁ ନେଇପାରିବୁ କି? ସେଇଟା ହେଉଛି କଥା।
କିଛି ଫିମେଲ୍ ମାନେ କରିପାରିବେନି ସେଟା।
ହଁ, କିନ୍ତୁ ତୁ ଯେମିତି ନନଷ୍ଟପ୍ କାମ କରିପାରିବୁ ସକାଳ 5ରୁ ରାତି 10, ସେଇଟା ମୁଁ କରିପାରିବି ନାହିଁ। ହଁ, ତା ମାନେ ସେଇଟା କିଛି ବେଶୀ ବଡ଼ କ୍ରେଡ଼ିଟ୍ ନୁହେଁ।
ଆଉ ଗୋଟେ କଥା, ଗୋଟେ ସୋସାଇଟିରେ ମାନେ ପ୍ରାୟତଃ, ଆମ ଘର କଥା ନୁହେଁ, ପ୍ରାୟତଃ ଗୋଟେ ଧାରଣା ଯେ ଯଦି ପଇସା ଜଣେ ଇନକମ୍ ନ କରୁଛି, ତା ମାନେ ତାର ମୂଲ୍ୟଟା, ତା ଭ୍ୟାଲ୍ୟୁଟା ଗୋଟେ ମନି ଉପରେ ମାନେ ଡିପେଣ୍ଡ ହେଉଛି। ଯଦି ସେ ଇନକମ୍ କରୁଛି, ଗୋଟେ ହାଉସ୍ ୱାଇଫ୍, ସେ ଯଦି ପଇସା
ଯେକୌଣସି କାମ ହେଉଛି, ତାର ମନିଟାରୀ ଟର୍ମସରେ ସେଇଟା କନଭର୍ଟ ହେଇପାରୁନାହିଁ, ତାର ଭ୍ୟାଲ୍ୟୁ କିଛି ନାହିଁ।
ତାର ଭ୍ୟାଲ୍ୟୁ କିଛି ନାହିଁ। ମାନେ ଗୋଟେ ନେଇଯାଉଛନ୍ତି ତା କାମର ମୂଲ୍ୟଟାକୁ ପଇସା, ଯଦି ସେଥିରୁ କିଛି ନାହିଁ, ସେ କିନ୍ତୁ ଭାବି ପାରୁନାହାନ୍ତି ଏ କାମ ଗୁଡ଼ା ହବ କେମିତି। ମାନେ ଗୋଟେ
ୟାର ଭ୍ୟାଲ୍ୟୁ କେତେ ପରିବାର ପାଇଁ, ସେଇଟା ଅନ୍ୟାୟ ହେଉଛି, ସେଇଟା ମୁଁ ସେଥିରେ ଏକମତ। କିନ୍ତୁ ଏଇଟା ବି ମାନିବା ଦରକାର ଯେ ପୁରୁଷ ମେମ୍ବର ଏମିତି ଯେଉଁ ସବୁ କାମ କରୁଛନ୍ତି, ସେଇଟା କେବେ ହେଲେ ଚାହିଁଲେ ନାରୀ ମେମ୍ବର କରିପାରିବେ ନାହିଁ। କେତେ ଗୁଡ଼ିଏ, ସବୁ ନାହିଁ।
ଆଜିକାଲି କଲେଣି ମ ସବୁ।
କେବେ
ଆମେ କିଛି ଲୋକ କରିପାରିବେନି, କିନ୍ତୁ କଲେଣି ପ୍ରାୟ।
ମେଜରିଟି କଥା ପଡ଼ିଛି। ମେଜରିଟି କଥା ପଡ଼ିଛି ଯେଉଁମାନେ
ଯେହେତୁ ଫିଜିକାଲ ଇଏଟା ଅଲଗା ଦୁଇ ଜଣ ମାନେ ପୁରୁଷ ନାରୀ ଭିତରେ, ସେଥିପାଇଁ କିଛି କିନ୍ତୁ ହେଲେ ବି ବହୁତ ଜଣ କଲେଣି। କିନ୍ତୁ ୟାଙ୍କ ଷ୍ଟ୍ରେନ୍ଥ ଆମେ ନେଇପାରିବୁନି। ସିଏ ଯେଉଁଟା କରିପାରୁଛନ୍ତି ମୁଁ କରିପାରିବିନି, କିନ୍ତୁ ଆମକୁ ଛୁଟି ନାହିଁ ଆମର ତାଙ୍କର।
ତମକୁ ଛୁଟି ନାହିଁ, କାମ କରିସାରିଲା ପରେ ତମର କ'ଣ ରେସ୍ପନ୍ସିବିଲିଟି? ତମେ ତ ଶୋଉଛ 2 ଘଣ୍ଟା।
ନାଇଁ, ଶୁଣ।
ସେ 2 ଘଣ୍ଟା ଆମେ ଚାକିରିରେ ଶୋଇପାରିବୁ କି?
ନା, ସେଇ ଗୋଟା ଯେ, କିନ୍ତୁ ଆମର ଛୁଟି ନାହିଁ, ବିନା ପଇସା। ତମେ ଯୋଉ ମାସ ଶେଷକୁ ପଇସା ଦେଖୁଛ।
ହଁ, ପଇସା ଦେଖୁଛୁ ସେଥିପାଇଁ।
କେଡ଼େ ସୁନ୍ଦର ପଇସା ଦେଖିବ।
ପଇସା ଯୋଉ ଦେଖୁଛୁ ସେଥିପାଇଁ ଯୋଉ ମାନେ ଆମର ଯୋଉ କହନ୍ତି ୱିୟର ଆଣ୍ଡ ଟିୟର, ମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଯେଉଁ ଅସୁବିଧା ଗୁଡ଼ାକ ଦିନକୁ ଦିନ ହେଉଛି, ସେଇଟା ତୁମର ହେବାର ଚାନ୍ସ ଅଛି କି?
ମାସ
ଆମର 40 ଟପିଲେ ବ୍ଲଡ଼ ପ୍ରେସର ବାହାରିବ, 50 ଟପିଲେ ସୁଗାର, ଡାଇବେଟିସ୍ ବାହାରିବ, ତା ସହିତ ହାର୍ଟ ହାର୍ଟ ପ୍ରୋବ୍ଲେମ୍ ବି ବାହାରୁଛି।
ଲେଡ଼ିଜ୍
ଲେଡ଼ିଜ୍ଙ୍କର ବହୁତ କମ୍। ତ ଗୋଟେ ଷ୍ଟାଟିଷ୍ଟିକ୍ସ ତ ଗୁଗୁଲରୁ ଦେଖିକି ଚାହିଁଲେ ବି ଡାଟା କଲେକ୍ସନ୍ କରିପାରିବ।
ଯେଉଁମାନେ ଷ୍ଟ୍ରେସ୍ ନେଉଥିବେ, ମୋର କିଛି ଷ୍ଟ୍ରେସ୍ ନାହିଁ।
ବାସ୍, ଷ୍ଟ୍ରେସ୍ କାମରେ, ଘର କାମରେ ଷ୍ଟ୍ରେସ୍ର ସମ୍ଭାବନା ବହୁତ କମ୍। ଅତି ବେଶୀରେ ସେମାନେ ପଦେ ଦୁଇ ପଦ ଗାଳି ଶୁଣିବେ, ପୁଣି ଯେଉଁ କଥାକୁ ସେଇ କଥା। କିନ୍ତୁ ଆମେ ଯେଉଁ ଗାଳିଟା ଶୁଣୁଛୁ ଆମ ସିନିୟରମାନଙ୍କଠୁ, ଯେବେ କିଛି କେଉଁଠି ଗୋଟେ ଫଲ୍ଟ ରହିଗଲେ, ସେ ଗାଳିଟା ମାନେ 3-4 ଦିନ, 5 ଦିନ ପର୍ଯ୍ୟନ୍ତ ଆମର ଇକୋ ହୋଇକି ରହୁଛି ମାଇଣ୍ଡ ଭିତରେ, ଯାହାଫଳରେ କି ଆମର ଷ୍ଟ୍ରେସ୍ଟା ବଢ଼ୁଛି।
କିନ୍ତୁ ଆମ କାମକୁ ବି ଟିକେ ସମ୍ମାନ ଦେବା କଥା ନା ନାହିଁ? ସବୁ ହାଉସ୍ ୱାଇଫ୍ ମାନେ କମେଣ୍ଟରେ ଲେଖିବେ।
ନାଇଁ, ତାର ଗୋଟେ ଫ୍ଲିପ୍ ସାଇଡ଼୍ ବି ଅଛି, ନେଗେଟିଭ୍ ସାଇଡ଼୍ ବି ଅଛି। ସମ୍ମାନ ଦେଲା ମାନେ ସେମାନେ କହିବେ ଆମେ ମୁଣ୍ଡ ଉପରେ ବସିବୁ। ହଁ, ତମେ ନାଇଁ, ସତରେ ସମ୍ମାନ ଟିକେ ଯଦି ଦେବାକୁ ଚାହିଁବ, ହଁ, ସମ୍ମାନ ଦେବ, ନେବେ ତ ଠିକ୍ ଅଛି। ସମ୍ମାନ ନେଇକି ନିଜ ପାଦ ମାଟିରେ ଲଗେଇକି ରଖ, ଡାଉନ୍ ଟୁ ଆର୍ଥ ରୁହ ନା, ତାପରଠୁ ଆହୁରି ସମ୍ମାନ ଚାହିଁବେ। ସେଇଟା ସ୍ପାଇରାଲ ହେଇ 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 ହେଇଯିବ।
ଭଲ।
ଏରିଥମେଟିକ୍ ପ୍ରୋଗ୍ରେସନରେ।
ତେଣୁ ମାନେ ହାଉସ୍ ୱାଇଫ୍ ଆଉ ଗୋଟେ ଆଉ କ'ଣ, ହାଉସ୍ ୱାଇଫ୍ ମାନେ ଦିନ ଯେ ଯେଉଁ 24 ଘଣ୍ଟା 7 ଦିନ ସେ ଛୁଟି ନାହିଁ, ସିଏ ଗୋଟେ ରହିଲା ଆମର ମାନେ କାମ। ହଁ, ଗୋଟିଏ ଇଏ ଏମାନେ ଟାଇମ୍ ବାଉଣ୍ଡ, ଆମେ ଚାହିଁଲେ ରେଷ୍ଟ ନେଇପାରିବୁ ସେଇ ଟାଇମ୍ଟାରେ।
ଶୋଇ ତ ପାରିବ, ରେଷ୍ଟ କ'ଣ? ତମ ରେଷ୍ଟଟା ହେଉଛି ଶୋଇବା। ରେଷ୍ଟ ହେଇକି ଶୋଇକି ଘୁଙ୍ଗୁଡ଼ି ମାରିପାରିବ। କିନ୍ତୁ ଆମେ ଯେତେ ଯଦି 8 ଘଣ୍ଟା କାମ କଲୁ ବା 12 ଘଣ୍ଟା କାମ କଲୁ, ତା ଭିତରେ ଆଉ ଶୋଇବାର ଚାନ୍ସ ନାହିଁ।
ନାହିଁ। ତାପରେ
ଆଉ କେତେ ଗୁଡ଼ିଏ ଡ୍ୟୁଟି ଅଛି, ଖାଇବ କି ନ ଖାଇବ ତାର ବି ଗ୍ୟାରେଣ୍ଟି ନାହିଁ। କେତେ ଗୁଡ଼ିଏ ଡ୍ୟୁଟି ଅଛି ଏମିତି, ସେ ସମୟ ଭିତରେ ତୁମେ ଖାଇପାରିବ କି ନାହିଁ ବି।
ତା ବଦଳରେ ତମେ ପାଉଛ ଏମିତି। ତାପରେ ତମକୁ ବହୁତ ସମ୍ମାନ, ଯେହେତୁ ତମେ ଘରର ଗୋଟେ ମାନେ
ଅର୍ଣ୍ଣିଂ ମେମ୍ବର।
ହଁ।
ରୋଜଗାର
ରୋଜଗାର କ୍ଷମ ତମେ, ତେଣୁ
ସେଇ ତ ମାନେ କଥାଟା ହେଉଛି ଆମର ପରିଶ୍ରମଟା ମନିଟାରୀ ଟର୍ମସରେ କନଭର୍ଟ ହେଇପାରୁଛି, ତମ ପରିଶ୍ରମଟା ମନିଟାରୀ ଟର୍ମରେ କନଭର୍ଟ ହେଇପାରୁନାହିଁ।
ହେଇପାରୁନି।
ଆଉ ଆଜିକାଲି ମନିଟାରୀ ଟର୍ମସରେ ଯେଉଁ କାମଟା କନଭର୍ଟ ହେଇପାରିବ ନାହିଁ, ତାର ରେସପେକ୍ଟ ନାହିଁ। ଆଜିକାଲି ନୁହଁ, କେବେ ବି ନଥିଲା।
ନା, ଆଗରୁ ଟିକେ ଥିଲା।
କେବେ ବି ନଥିଲା।
ନା, କେବେ ନଥିଲା।
କେବେ ନଥିଲା।
ନଥିଲା ଆଗରୁ, ସତରେ ବି ଯଦି
ମନିଟାରୀ ଟର୍ମସ ଯଦି କନଭର୍ଟ ହେଇପାରୁଛି, ତାହେଲେ ତାର ରେସପେକ୍ଟ ଅଛି। କିନ୍ତୁ ସେ ଯେଉଁ ଆମେ ମନିଟାରୀ ଟର୍ମସରେ କନଭର୍ଟ କରୁଛୁ, ଏଇଟା ମୁଁ ଟିକେ ମାତ୍ରାରେ ଏକମତ ଯେ ଯେଉଁ ଆମେ ଯେଉଁ ଚାକିରିକି ଯାଇକି ପଇସାଟା ଇନକମ୍ କରୁଛୁ, ସେଥିରେ ତମମାନଙ୍କର କଣ୍ଟ୍ରିବ୍ୟୁସନ୍ ବି ରହୁଛି। କେମିତି? ଆମକୁ ଟାଇମ୍ରେ ଡ୍ୟୁଟିରେ ଖାଇବାକୁ ଦେଉଛ, ଡ୍ୟୁଟି ପାଇଁ ଖାଇବାକୁ ଦେଉଛ, ଆମକୁ ଘରେ ଖାଇବାକୁ ଦେଉଛ, ଶୋଇବା ପାଇଁ ସବୁ ସୁଯୋଗ ତିଆରି କରୁଛ, ସେଥିରେ ଅଛି।
ମାନେ ଗୋଟେ ଉଦାହରଣ ମୁଁ ଦେଉଛି। ଗୋଟେ ସାଇକେଲର ବେଲ୍ଟଟା ଯେତିକି ଜରୁରୀ, ତାର ପେଡ଼ାଲଟା ସେତିକି ଜରୁରୀ, ତାର ବ୍ରେକ୍ଟା ସେତିକି ଜରୁରୀ। ତେଣୁ ସମସ୍ତ ଆମର ବୟସ୍କ ଲୋକଙ୍କର ବି ଅବଦାନ ଆମ ଘର ପ୍ରତି ଅଛି ନା ନାହିଁ? ନିଶ୍ଚିତ। ତେଣୁ ସମସ୍ତଙ୍କର ମାନେ ଅବଦାନ ଅଛି ଗୋଟେ ଫ୍ୟାମିଲି ପ୍ରତି। କିନ୍ତୁ ଟିକେ ଆମେ ହାଉସ୍ ୱାଇଫ୍ ଟିକେ ମାନେ ଅବହେଳା ଟିକେ ହେଉଛି ଆମ ପ୍ରତି।
ଅବହେଳା ହେଉଛି, ଅବହେଳା କରୁଛ ବି ତମେ।
କରୁଛୁ।
କରୁନ କି ତମେ? ଯୋଉ କହୁଛି ମାନେ ଯେତିକି ଠେଲିବ ସେତିକି କାମ କରିବ। ଏମିତି ମନୋବୃତ୍ତି ବେଳେବେଳେ ରହୁଛି, ସବୁବେଳେ ନୁହେଁ। ଯେତିକି ଠେଲେଇବ ସେତିକି କାମ କରିବ।
ନାଇଁ, ମୁଁ ଆଗରୁ ଟିକେ ଏତେ ଜାଣିପାରୁନଥିଲି ପ୍ରକୃତରେ।
ଜାଣିବା ନ ଜାଣିବାଟା ସେଗୁଡ଼ାକ ମାନେ ଏସ୍କେପ୍ ଆଟିଚ୍ୟୁଡ୍।
ନା।
ଜାଣିପାରିବନି କେମିତି?
ସେ ନୂଆ ନୂଆ ବାହାଘର ହେଇଗଲେ ସବୁ
କାହିଁ ଜାଣିପାରିବନି?
ମୁଁ ନୂଆ
ସେଟା ନାଇଁ, ଘର କାମ କରିବା, ଘରର ଦାୟିତ୍ୱ ବୋଧ ହେଉଛି ମେନ୍।
ନାଇଁ, ଏବେ
ଏବେ ଆସିଛି।
ଏବେ
ଦାୟିତ୍ୱ ବୋଧ ଯାହାର ରହୁନାହିଁ, ସେ ହେଉଛି ଏସ୍କେପ୍ ଆଟିଚ୍ୟୁଡ୍ର।
ନା, ସେଇଟା ତମେ ଜମା ବୁଝିପାରିବନି ସେ କଥା। ମେନ୍ କଥା ହେଉଛି, ନୂଆ ନୂଆ ଯେତେବେଳେ ବାହା ହେଇକି ଆସନ୍ତି, ସେତେବେଳେ ତ ଆମେ ଝିଅ ଥିଲୁ ନା। ହଠାତ୍ ଗୋଟେ ମାନେ ବାହା ହେଇକି ଆସିଲା ପରେ ଏତେ ଗୋଟେ ଦାୟିତ୍ୱ ନେବା, ସେଇଟା ସମସ୍ତଙ୍କ ମାନେ ପସିବୁଲ୍।
ଏମିତି ବି ଝିଅ ଅଛନ୍ତି, ଡେ ୱାନ୍ରୁ ଯେଉଁ ଦାୟିତ୍ୱ ନେବେ, ତମ ଆଖି ଟେରା ହେଇଯିବ ଦେଖିଲେ।
ନା, ଡେ ୱାନ୍ରୁ ନେବେ ଯେ, ସେମାନେ ଘରେ ବି ସେମିତି କରିଥିବେ।
ବାସ୍, ତମେ କରିନ, ସେଟା ତୁମ ଫଲ୍ଟ ନା ନାଇଁ?
ଫଲ୍ଟ।
କେମିତି?
ସେମିତି କହିବନି।
ଘରେ ତମେ ଏମିତି ଭାବିକିରି ଝିଅ ହେଇକି ଥିଲ ଯେ ଆମେ ମ୍ୟାରେଜ୍ କରିବୁନି କି କିଛି ରେସ୍ପନ୍ସିବିଲିଟି ନେବୁନି, ଏମିତି ନା ନାହିଁ? ଦିନେ ଦିନେ ମ୍ୟାରେଜ୍ କରିବୁ, ଦିନେ ନା ଦିନେ ରେସ୍ପନ୍ସିବିଲିଟି ନେବୁ। ତାହେଲେ ତାର ପ୍ରାକ୍ଟିସ୍ ତମେ ସେଦିନଠୁ କରିବନି କାହିଁକି? ଯଦି କରିନାହଁ, ତମେ ଭାବିଥିଲ ଯେ ଆମେ କେଉଁ ବାଟେ ଏସ୍କେପ୍ ହେଇଯିବୁ।
ନା।
କିଛି ଦିନ ଏସ୍କେପ୍ ତ ହେଇଯିବୁ, ତାପରେ ଆମ ଉପରେ ମୁଣ୍ଡ ଉପରେ ନଳିତା ବିଡ଼ା ପଡ଼ିଲେ ଆମେ ବହିବୁ।
ବେକାର କଥା, ସେ କଥା ନୁହେଁ, ସେ କଥା ନୁହେଁ। ଯେହେତୁ ନୂଆ ନୂଆ ଆସିଥାଉ, କିଛି ଗୋଟେ ମାନେ ଜାଣିପାରିନ, ନୂଆ ଲୋକ, ନୂଆ ଜାଣିପାରିବ କ'ଣ?
କ'ଣ ଜାଣିପାରିବନି?
କୋଉଠି କେମିତି ଚଳଣି ତମେ ଜାଣିପାରିବ?
ଆରାମସେ।
ନା।
କିଛି ରକେଟ ସାଇନ୍ସ
ନା, ସେଇ ବା ଧୀରେ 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 ଇଏ ହେଲା ପରେ ଜାଣି ହେବ ଯେ ନାଇଁ, ୟାଙ୍କ ଘରେ ଏଇଟା ହେଉଛି କି ସେଇଟା ହେଉଛି କି ସେଇଟା ହେଉଛି। ଏଇନା ଦେଖ, ଶୁଣ।
ସେଇଟା ତମେ ଶୁଣ, ମୋ କହିବା ସେଇଟା ତମେ
ଶୁଣ, ମୁଁ ଏଇନେ ଯେମିତି ଚଳିପାରୁଛି ଏଠି, ମୋ ନଣନ୍ଦ ମାନେ ଆସିଲେ ଆଉ ଚଳିପାରିବେନି ଏଠି ସେମିତି। କାହିଁକି? Why?
Why? Why?
ନଣନ୍ଦ ମାନେ ଚଳିପାରିବେନି, ତୁ କେମିତି ଜାଣିଲୁ? କେବେ ପରୀକ୍ଷା ହେଇଛି?
ନା, ମାନେ ମୁଁ ଯେତିକି ବୋଉଙ୍କ ସହିତ ବୋଉଙ୍କର କାମ ଯେତିକି ଅନୁସାରେ କରିପାରିବି, ନାନୀ ହେରିକା ସେଇ ଅନୁସାରେ ଆଉ ତାଙ୍କର ମନେ ନାହିଁ, କାରଣ ସିଏ ଗୋଟେ ଚଳଣିରେ ଚଳିଗଲେଣି ନା।
ମନେ ନାହିଁ ଯେ ଯେଉଁ ରେସ୍ପନ୍ସିବିଲିଟି କଥାଟା ପଡ଼ିଛି, ଦାୟିତ୍ୱବୋଧ, ସେ ଦାୟିତ୍ୱବୋଧ ଏବେ ବି ନଣନ୍ଦମାନଙ୍କର ରହିବ। ତୋର ଯେତେବେଳେ ନୂଆ ଆସିଥିଲୁ, ସେମାନେ ଛାଡ଼ି ସାରିଲେଣି 15-20 ବର୍ଷ। ସେମାନେ ଆସିକି ଯେ ଦାୟିତ୍ୱବୋଧ, ଯେଉଁ ଦାୟିତ୍ୱବୋଧରେ କରିବେ, ତୁ ପ୍ରଥମେ ଆସିଥିବା ଦାୟିତ୍ୱବୋଧଠୁ ଅଧିକ କିଛି ମାତ୍ରାରେ। ମୁଁ ସେଇ କଥା କହୁଛି। ତୁ ପ୍ରଥମେ, ତୁ କ'ଣ, କିଏ କ'ଣ, ଯେଉଁମାନେ ଦାୟିତ୍ୱବୋଧ ନେବାକୁ ଟିକେ ଆଗ ପଛ ହୁଅନ୍ତି, ସେମାନେ ଭାବନ୍ତି ଯେ କେତେ ଦିନ ଠେଲି ହେଉଛି, ହେଇଯାଉ।
ନା, ଠେଲି ମୋର ନା, ଇଏ ସବୁବେଳେ ଭାବନ୍ତି ଯେ ମୁଁ ଗୋଟେ ଠେଲିବା, କିନ୍ତୁ ମୋର ଆଦୌ ସେ
ତାପରେ ଯେତେବେଳେ ପଡ଼ିବ ଏମାନଙ୍କୁ। ଭାବିବାରେ ନାହିଁ, ତୁ ସେଇଭଳି ମଣିଷ।
ମୁଁ ନୁହେଁ ସେମିତିଆ।
ତୁ ନୁହେଁ କହିଲେ କ'ଣ?
ମାନେ ମୋର
ମୁଁ ଏବେ କହିବି ମୁଁ ହଉଛି ମୁଁ ହଉଛି ସନ୍ଥ ବାଲ୍ମୀକି, ତୁ କହିଲେ କ'ଣ?
ନା, ଶୁଣୁନ କଥା। ନା, ମୋର କିନ୍ତୁ ମୁଁ ଜାଣିନଥିଲି, ଚଳଣିଟା ଜାଣିନଥିଲି।
ମୁଁ ହଉଛି ନୋରା ଫତେହି।
ସିଏ ବି ବେଶୀ ନୁହେଁ ମ, 3-4 ବର୍ଷ। ତାପରେ ଝିଅ
ମୋଟେ 3-4 ବର୍ଷ ମୋଟେ।
ହଁ, 3-4। 3-4 ବର୍ଷ ମାନେ ସେ ତ 3-4 ବର୍ଷ 60% ହେଇଯାଇଥିଲା ମୋର।
ଜାଣିନଥିଲୁ,
100% ହେଇଗଲେଣି ମୁଁ ପ୍ରାୟ କେବେଠୁ। ଝିଅ ଯେବେଠୁ ସ୍କୁଲ ଆରମ୍ଭ ହେଲା, ମୁଁ ହେଇଯାଇଛି।
ମୁଁ
ନା, ସେବେଠୁ ସଉଦା ପରିବା ସବୁ କରୁଛି ନା ନାହିଁ ଝିଅର ସ୍କୁଲଠୁ?
ସଉଦା ପରିବା ଯେତେବେଳେ ପଢ଼ିଲା ଉପରେ କଲୁ ନା। ସେଇ ସଉଦା ପରିବା କରିପାରିଲୁନି ବୋଲି କେତେ ହଇରାଣ ହେବାକୁ ପଡ଼ୁଥିଲା।
ହଁ, ମୁଁ ବାହାରକୁ ଯାଏନି, ତେଣୁ ବାହାର କାମ ଏବେ ମୁଁ ଏବେ ପରଫେକ୍ଟ ନା ନାହିଁ, ମୋତେ କୁହ।
ନା, ପରଫେକ୍ଟ ନୁହେଁ, ପାଖାପାଖି ପରଫେକ୍ଟ, ନିୟର ପରଫେକ୍ସନ୍। ପରଫେକ୍ସନ୍ ମୁଁ ବି ନିଜେ ନୁହେଁ। ନିଜକୁ ନିଜକୁ ବାସ୍, ମୁଁ କହିବା କଥା ସେଇଆ, ପରଫେକ୍ଟ ଜଣେ କେମିତି ହବ?
ପରଫେକ୍ଟ କେହି ବି ନୁହଁ।
ନାଇଁ, ପରଫେକ୍ଟ
ପରଫେକ୍ଟ ଯେତେବେଳେ ହେଇଯିବ, ସେତେବେଳେ ଅନ୍ୟର କମ୍ପ୍ଲେନ୍ କରିବାର ସ୍କୋପ୍ ନାହିଁ।
ନାଇଁ, ପରଫେକ୍ଟ ମାନେ ଶୁଣୁନ।
ମୁଁ ଏବେ ତୋ ବିଷୟରେ କମ୍ପ୍ଲେନ୍ କରୁଛି ନା ନାହିଁ? ଯଦି କରୁଛି, ତୁ ପରଫେକ୍ଟ କେମିତି ହେଲୁ? ଆଉ ଯଦି ପରଫେକ୍ଟ ହେଇଛୁ, ମୁଁ କମ୍ପ୍ଲେନ୍ କରିବାର ସ୍କୋପ୍ କେମିତି ପାଉଛି? ହଁ ନା ନାହିଁ? ଯଦି ଜଣେ ପରଫେକ୍ସନ୍ ରହିଛି, ତା ମାନେ କ'ଣ? ସେ କୋଉଠି ତାର ଫଲ୍ଟ ନାହିଁ।
ସେ କୋଉଠି
ପରଫେକ୍ଟ କେହି କେବେ ହେଇପାରିବେନି।
ହଉଛି, ଫଲ୍ଟ ହଉନି ବୋଲି ନାହିଁ, ହଉଛି।
ମୁଁ ସେ ନୋରା ଫତେହି ବାଲା କଥାରେ ଫ୍ଲୋ କହିଦେଇଥିଲି।
ତେଣୁ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, କମେଣ୍ଟରେ ଜଣେଇବେ। ମାନେ ପ୍ରକୃତରେ ହଁ, ଆଉ ଗୋଟେ କଥା, ପୁରୁଷ ଲୋକ ଭାବନ୍ତି, ଏଇଟା ସତ କହିବ, ହଁ। ଭାବନ୍ତି।
ମୁଁ ସବୁବେଳେ ସତ ହିଁ କହେ।
ନାଇଁ, ସେ ସତ କହେ।
ଆଉ ତାହେଲେ ଆଉ ସତ କହିବ କାହିଁକି? ଯିଏ ସତ କହୁଛି ତାକୁ କାହିଁ କହୁଛୁ ସତ କହିବ?
ହଁ, ହଉ, ଆଉ ମାନେ ଆଉ ଥରେ ଇଏ କରିକି ଲୋକଙ୍କୁ ଜଣେଇ କହୁଛି।
କିଛି ଲୋକଙ୍କୁ ଜଣେଇବା ଦରକାର ନାହିଁ, ଲୋକ ଦର୍ଶକ ଜାଣିଛନ୍ତି।
ପୁରୁଷ ଲୋକ ଭାବନ୍ତି ଯେ କାମ କରିକି ଆସିଲା ପରେ ଯେ ଇଏ ସ୍ତ୍ରୀ ଲୋକ କିଛି ଘରେ କରିନାହାନ୍ତି ବୋଧେ, ଶୋଇଛନ୍ତି, ସେ ଏଇଆ ଭାବନ୍ତି। ତେଣୁ ତାଙ୍କର ଟେନସନ୍ ହେଇଯାଏ।
ଆମେ ଭାବୁ କାହିଁକି, ତାର ଏକ୍ଜାମ୍ପଲ୍ ଦେଉଛି ରହ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଥରେ ଦୁଇଥର ଏମିତି ହେଇଛି ନା ନାହିଁ? ଆମେ ବୁଲି ବୁଲିକି ମୁଁ ଆସିଥିବି, ଆସିଲା ବେଳକୁ ମୋତେ ଦେଖିଲା ପରେ ରୋଷେଇ ଆରମ୍ଭ ହେବ। ତାମାନେ ସେ ବୁଲିବା ସମୟ ତକ ସେ ଲୋକ କରୁଥିବ କ'ଣ?
ଆମେ ଟିକେ ଗପସପ କରୁ ଶାଶୁ।
ବାସ୍, ମୋ କହେ ସେଇ ତ ସତ କଥା ଏଇଠୁ ଧରା ପଡ଼ିଗଲା ଆଉ।
ବେଳେ ବେଳେ ମୁଁ ଭାବିବି
ଜଣେ ମଣିଷ କନକ୍ଲୁଜନ କୋଉଠୁ ଡ୍ର କରିବ? ହଁ, ଯେତେବେଳେ ତୁମେ କାମଟା କରିଦେଇଥିବ, ତାପରେ ମୁଁ କହେ କି।
ଆଉ ବେଳେ ବେଳେ ସବୁ ରେଡ଼ି ହେଇଥିବ, ହେଲେ ବି ତମେ ଚିଡ଼ଚିଡ଼ି ହୁଅ ନା ନାହିଁ?
ହଁ, ସେଟା ବି ଠିକ୍, ସେଟା ମୋର ଫଲ୍ଟ, ମୁଁ ମାନିବାର କିଛି କିନ୍ତୁ ବେଳେବେଳେ ସବୁଆଡ଼େ ଭୋକିଲା ପେଟରେ ବୁଲି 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 ଆସିଲା ବେଳକୁ ମୋତେ ଦେଖିକି ଧଡ଼ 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 ଧଡ଼ପଡ଼ ହେଇକି ଆଗ ରୋଷେଇ ଆରମ୍ଭ ହେବ। ସେତେବେଳେ କ'ଣ ତ ରୋଷେଇ ଜଣେ ଆସିଥିବ ଏତେ ଇଏରେ, ସେତେବେଳେ ରୋଷେଇ ହେଇକି ଥୁଆ ହେଇଥିବ ଏବଂ ପଶିଲା ମାନେ ଗୋଡ଼ ହାତ ଧୋଇଲା ପରେ ଖାଇବାକୁ ମିଳିବ ବୋଲି ସେ ଆଶା କରିକି ଆସିଥିବ। ହଁ।
ହଁ, ସେଇଟା।
ଆଉ ତାହେଲେ?
ଆମେ ଟିକେ ଶାଶୁ ବୋହୂ ଟିକେ ଗପୁ, ଆମେ ଭାବୁ ଇଏ ତ ଯାଇଛନ୍ତି, ଡେରି ହବ।
ଇଏ ତ ଯାଇଛନ୍ତି। ଆସିଲେ ଖାଇବା ପିଇବା ଆବଶ୍ୟକତା ନାହିଁ।
ଆମର ଆମେ ଖାଇଦଉ, ଖାଇ ଦେଇକିନା ଏ ହବ ତ ଆଉ, ତେଣୁକରି ଟିକେ ଗପସପ ଆଉ ହଉନି ମ, ସେ ବହୁତ ଦିନରୁ ହଉଥିଲା। ହଉ, ଆମେ ଏଇଠି ଏଣ୍ଡ କରିଦେଉଛୁ, ଆଉ ବେଶୀ ବକ ବକ ହବୁନି, ଆପଣଙ୍କୁ ବୋର୍ ଲାଗିବ। ତେଣୁ କମେଣ୍ଟ ମାନେ କମେଣ୍ଟରେ ଜଣେଇବେ ପ୍ରକୃତରେ କାହା କଥା ଠିକ୍।
ଠିକ୍ ନାହିଁ, ଆପଣମାନଙ୍କ ଲାଇଫରେ ଏସବୁ ହେଉଛି ନା ନାହିଁ, ଆଉ ଆପଣ କେଉଁଟାକୁ ଠିକ୍ ବୋଲି ଭାବୁଛନ୍ତି?
ରିଲେଟ୍ କରିପାରୁଛନ୍ତି ନା ନାହିଁ?
ରିଲେଟ୍ କରିପାରୁଛନ୍ତି କି ନାହିଁ?
ଆମ କଥା।
ମୁଁ ଏଠି ମାଇକ୍ ଦେଖିବା ପାଇଁ ବସିଥିଲି।
ଆଉ ତୋର କ'ଣ କହିବାର ଅଛି? ତୁ କହିବାର ଅଛି କହ।
ତୋର କ'ଣ କହିବାର ଅଛି କହ। ଆଉ ତୁ କହ, ତୁ ନ କହିଲେ ତୁ କହ।
ତୁ ମୁଖ୍ୟ କହ।
ଗୋଟେ କୋଶ୍ଚିନ୍ ତମ ଦୁଇ ଜଣ ଠାରୁ। ମୁଁ ଡାନ୍ସର କେମିତି ହେବି?
ଡ୍ୟାନ୍ସ କଲେ।
ଡ୍ୟାନ୍ସ ଶିଖିଲେ।
Bye bye.
ଏ କ'ଣ କହିବୁ ବା, ଆସେ ଶୀଘ୍ର।
ଡାନ୍ସ କରିବା ପାଇଁ ପଳେଇଥିଲୁ।
ଏଇଠି କଣ ଦେଖେଇବୁ ଡ୍ୟାନ୍ସ?
କ'ଣ କରିବି ନେ, କ'ଣ କହିବୁ? କ'ଣ ତୋର କ'ଣ ମତେ ଆଗ କହିବୁ।
'Cause I in the stars tonight. So watch me
ଲୋକ ସ୍କିପ୍ ମାରି ଦେ ବେ ବେ ବେ।
ତାହେଲେ ତୁ ବି ଗାଉନୁ।
ଆରେ, କହୁନୁ ଶୀଘ୍ର।
ଏ ଦୁଇ ଜଣ ଆପଣା କଥାରେ ଠିକ୍ ଅଛନ୍ତି, ସେଇଟା ହିଁ ମୁଁ ଚୁଜ୍ କରିବି।
ହଉ, ଆମେ ପୁଣି ଆଉ କେବେ ଆଉ ଗୋଟେ କେଉଁ ଟପିକ୍ ନେଇକି ଆସିବୁ। ଶୁଣନ୍ତୁ, ଟପିକ୍ ମାନେ କ'ଣ କହିଲେ, ଆଲୋଚନା କଲେ ସେ ମାଇଣ୍ଡର ବି ଏକ୍ସରସାଇଜ୍ ହେବ। ଝଗଡ଼ା କିନ୍ତୁ କରିବେନି, ଆର୍ଗୁମେଣ୍ଟ ଆଡ଼କୁ ଯିବେନି, ବାସ୍ ଏମିତି ଡିବେଟ୍।
ଆରେ ନାଇଁ, ଝଗଡ଼ା ହେଲେ ଶରୀରର ବି ଏକ୍ସରସାଇଜ ହବ।
ଜିଭର ବି ଏକ୍ସରସାଇଜ ହବ।
ନାଇଁ, ଝଗଡ଼ା ହେଲେ ସିଏ ସିନା ମାନେ ଚୁଟି ଘୋଷରା ହେଲେ ସିଏ ଗୋଟେ ଶରୀରର ଏକ୍ସରସାଇଜ୍ ହେବ।
ଯାହାର ସେ ଏକ୍ସରସାଇଜ ଦରକାର, ସେ ତାକୁ କରିବେ।
ତେଣୁକରି ବେଳେବେଳେ ମାନେ ଟାଇମ୍ ବାହାର କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ଆଉ ଯଦି ପିଲା ବି ଅଛନ୍ତି, ତାଙ୍କୁ ବି ପାଖରେ ବସାନ୍ତୁ, ସିଏ ବି କିଛି ମାନେ ଜାଣିବେ, ତାଙ୍କ ଲାଇଫରେ ପ୍ରୟୋଗ କରିବେ ତ।
ମତେ ବାଡ଼ଉଛୁ ଏବେ।
ହେଇଗଲା, ରହିଲି, ବାଏ।
ବାଏ।
ଭିଡ଼ିଓକୁ ଲାଇକ୍ କରିବେ,